ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ପୁଣି ଚ୍ୟାଲେଞ୍ଜ କଲେ ଅସାମାଜିକ ବ୍ୟକ୍ତି। ଏକା ସାଙ୍ଗରେ ପୁଣି ଶ୍ରୀମନ୍ଦିର ନୀଳଚକ୍ର ଉପରେ ଉଡ଼ିଲା ଦୁଇ ଦୁଇଟି ଡ୍ରୋନ୍। ଦୀର୍ଘ ସମୟ ଧରି ଶ୍ରୀମନ୍ଦିର ଚୂଡ଼ାରେ ଚକ୍କର କାଟିଲା ଦୁଇଟି ଡ୍ରୋନ୍। ଅପରାହ୍ନ 5ଟା 23 ମିନିଟ୍ରେ ଏହି ଡ୍ରୋନ୍ ଉଡ଼ୁଥିବା ନେଇ ସୂଚନା ରହିଛି। ଗୋଟିଏ ପଟେ କଡ଼ା ସୁରକ୍ଷା ଭିତରେ ରତ୍ନ ଗଣତି ଚାଲିଥିବା ବେଳେ ଏପଟେ ଡ୍ରୋନ୍ ଉଡ଼ିବାକୁ ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ତେବେ ଡ୍ରୋନ୍ ଉଡ଼ିବା ସମୟରେ ବାନା ପରିବର୍ତ୍ତନ କରୁଥିବା ଦେଖିବାକୁ ମିଳିଛି। କହି ରଖୁଛୁ କି 48 ବର୍ଷ ପରେ ରତ୍ନଭଣ୍ଡାର ଖୋଲାଯାଇଥିବା ବେଳେ ଆଜି ଗଣତି ମଣତି କରାଯାଉଥିଲା। କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଗଣତି ମଣତି ଜାରି ରହିଥିଲା ଆଉ ଏହାରି ଭିତରେ ଡ୍ରୋନ୍ ଉଡ଼ିଛି। କିଛି ସମୟ ଧରି ଉଡ଼ିବା ସହିତ ନୀଳଚକ୍ରର ଚାରିପାଖେ ବୁଲିବା ପରେ ଗୋଟିଏ ଡ୍ରୋନ୍ ବଡ଼ଦାଣ୍ଡ ଆଡ଼କୁ ଆସି କେଉଁଆଡ଼େ ଚାଲିଯାଇଥିବା ବେଳେ ଅନ୍ୟ ଡ୍ରୋନ୍ଟି କିଛି ସମୟ ଉଡ଼ି ମାଟି ମଣ୍ଡପ ଆଡ଼କୁ ଯାଇଥିଲା। ତେବେ ପୋଲିସ ଡ୍ରୋନ୍ଟିକୁ ଜବତ କରିବା ସହିତ ଦୁଇ ଜଣଙ୍କୁ ଏନେଇ ଅଟକ ରଖିଥିବା ସୂଚନା ପ୍ରଦାନ କରିଛି। ତେବେ ଅନ୍ୟ ଡ୍ରୋନ୍ଟି ପୋଲିସର ବୋଲି ଅନୁମାନ କରାଯାଉଛି। ଅଟକ ଦୁଇ ଜଣ ହେଲେ ସମ୍ରାଟ ବିଶ୍ୱାସ ଓ କଲ୍ୟାଣ ଦାସ। ଦୁଇ ଜଣ ପଶ୍ଚିମବଙ୍ଗର ହୁଗୁଳି ଜିଲ୍ଲାର ବୋଲି ଜଣାପଡ଼ିଛି।